ସମସ୍ତଙ୍କୁ ନମସ୍କାର। ମୁଁ ଆକ୍ଟ୍ରେସ୍ ନିକିତା ମିଶ୍ର। ଆଜି ଆପଣମାନେ ଅଛନ୍ତି ଆମର ଫିଲ୍ମ ସୁଟିଂ ସେଟ୍ରେ। ଆଜି ଆମର ସୁଟିଂ ହେଉଛି ଗୋଟେ ସୁନ୍ଦର ମନ୍ଦିରରେ। ଯେମିତି ଆପଣମାନେ ଜାଣିଥିବେ, ଆମର କାହାଣୀର ନାଁ ହେଉଛି ତତେ ଲାଗିଲା ମୋ ଶଙ୍ଖା ସିନ୍ଦୂର। ସାବିତ୍ରୀ ଉପଲକ୍ଷେ ଏଇ କାହାଣୀଟା ହେଉଛି, ଏଇ ଫିଲ୍ମଟା ହେଉଛି। ତ ସାବିତ୍ରୀ ଆଉ ସତ୍ୟବାନଙ୍କର ଷ୍ଟୋରି ଆପଣମାନେ ସମସ୍ତେ ଜାଣିଛନ୍ତି, ସାବିତ୍ରୀ କେତେ କଷ୍ଟ କରିଥିଲେ। ସେମିତି ମୁଁ ଭାବି ନିଅନ୍ତୁ, ମୋ କ୍ୟାରେକ୍ଟର ହେଉଛି ଇକ୍ୱାଲ୍ ଟୁ ସାବିତ୍ରୀ। ମୁଁ ବି ବହୁତ କଷ୍ଟ କରୁଛି ଯମଙ୍କ ପାଖରୁ ମୋ ସତ୍ୟବାନକୁ ଛଡ଼େଇକି ଆଣିବା ପାଇଁ। ଏବେ ମୋର ଯେଉଁ ଲଢ଼େଇ ଚାଲିଛି, ସେଇଟା କେବେ କେବଳ ସତ୍ୟବାନଙ୍କ ସାଙ୍ଗରେ ନାହିଁ, ବହୁତ ଜଣଙ୍କ ସାଙ୍ଗରେ ମୁଁ ଲଢ଼ୁଛି ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ, ତାଙ୍କୁ ରକ୍ଷା କରିବା ପାଇଁ। ଆଉ ଏ କାହାଣୀ ପଛରେ ଆଉ ଗୋଟେ ଛୋଟ ସୁନ୍ଦର କାହାଣୀ ଅଛି। ଏଇ ସାବିତ୍ରୀ ଆଉ ସତ୍ୟବାନ ମାନେ ମୁଁ ଆଉ ମୋ ସ୍ୱାମୀଙ୍କର ବହୁତ ବର୍ଷ ହେଲାଣି ବାହାଘର ହେଇଛି, କିନ୍ତୁ ଆମ ଘରେ ଗୋଟେ ଛୁଆଟିଏ ଆସିପାରୁନି, ମୋର ଛୁଆଟିଏ ହେଇନି। ସେଥିପାଇଁ ମୁଁ ସବୁବେଳେ ମନ୍ଦିର ଆସେ, ମାଆଙ୍କୁ ଗୁହାରି କରେ, ମାଆଙ୍କୁ ମାଗେ କି ମା, ମୋତେ ଆଶୀର୍ବାଦ କରନ୍ତୁ, ଆମ ଘରେ ଗୋଟେ କୁନି ଛୁଆଟିଏ ଆସୁ।
ତୋ ଇଚ୍ଛାରେ ପରା ଚାଲେ ଜଗତ। ହାତ ଯୋଡ଼ି ମାଗେ ଆଜି ତୋ ଭକତ। ଶୁଣିବୁ କି ନାହିଁ କହ ଗୁହାରି ତୁମର ମାଲୋ।
ଆଉ ସେଇ ଛୁଆ ପାଇଁ ଆଉ ଆମ ଘରର ଖୁସି ପାଇଁ ମୁଁ ମୋ ଶଙ୍ଖା ସିନ୍ଦୁରକୁ ବାଜି ଲଗେଇ ଦେଇଛି। ଶଙ୍ଖା ସିନ୍ଦୁର ଫେରି ପାଉଛି କି ନାହିଁ, ମୋ ସ୍ୱାମୀ ଯେଉଁ ପରିସ୍ଥିତିରେ ପଡ଼ିଛନ୍ତି, ମୋ ସ୍ୱାମୀ ବଞ୍ଚୁଛନ୍ତି କି ନାହିଁ, ଫେରିକି ଆସୁଛନ୍ତି କି ନାହିଁ, ଆଉ ଆମର ସେଇ ପୁଣି ଖୁସିର ସଂସାର ହେଇପାରୁଛି କି ନାହିଁ, ଏଇସବୁ ଜାଣିବାକୁ ହେଲେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଆମର ଏଇ ନୂଆ ଫିଲ୍ମ, ଯାହାର ନାଁ ହେଉଛି ତତେ ଲାଗିଲା ମୋ ଶଙ୍ଖା ସିନ୍ଦୁର।
ମୋ ସ୍ୱାମୀଙ୍କ ମରଣ ମୋ ଆଖି ସାମ୍ନାରେ ହବ, ସେଇଟା ମୁଁ କେବେ ବି ଦେଖିପାରିବିନି। ତତେ ମୋ ଶଙ୍ଖା ସିନ୍ଦୂର ଲାଗିଲା ମା।
ଏଇ ସାବିତ୍ରୀ ବ୍ରତ ଉପଲକ୍ଷେ
ତତେ ଲାଗିଲା ମୋ ଶଙ୍ଖା ସିନ୍ଦୂର।
ବ୍ରିଫ୍ ତ ମୁଁ କରିଦେଲି ଆପଣମାନଙ୍କୁ। ସ୍ପେଶାଲି କହିବି, ମୋର ଯିଏ ଅଗେନଷ୍ଟ ଅଛନ୍ତି, ମାନେ ମୋର ଯିଏ ହଜବେଣ୍ଡ କ୍ୟାରେକ୍ଟର କରୁଛନ୍ତି ତୁଷାର ଭାଇ, ଆପଣମାନଙ୍କର ବହୁତ ହି ଫେଭରେଟ୍ ଆକ୍ଟର। ତ ଆମ ଦୁଇ ଜଣଙ୍କର bonding as a husband and wife ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ ଅନ୍ ସ୍କ୍ରିନ୍। ଫିଲ୍ମରେ ଆହୁରି ଭଲ ଭଲ କ୍ୟାରେକ୍ଟର୍ସ ଅଛନ୍ତି, ବହୁତ ନାମୀ ନାମୀ କ୍ୟାରେକ୍ଟର୍ସ ଅଛନ୍ତି, ଆକ୍ଟର୍ସ ଅଛନ୍ତି। ଆପଣମାନେ ତାଙ୍କର ବି ବହୁତ ସୁନ୍ଦର ଆକ୍ଟିଂ ଦେଖିବାକୁ ପାଇବେ। କାହାଣୀ ବିଷୟରେ ବି କହିଦେଲି, ଆକ୍ଟର୍ସ ମାନଙ୍କ ବିଷୟରେ କହିଦେଲି। ଏବେ କହିବି, ଯେମିତି ଆମର ଏଇ ଗାଡ଼ିର ଯିଏ ଡ୍ରାଇଭର ମେନ୍, ତାଙ୍କ ନାଁ ହେଉଛି, ମାନେ ଆମ ଡିରେକ୍ଟର, ସିଏ ହେଉଛନ୍ତି ସଞ୍ଜୟ ନାୟକ ସାର୍। ତ ସିଏ ବି ବହୁତ କଷ୍ଟ କରୁଛନ୍ତି। ଏତେ ଖରାରେ ସୁଟ୍ କରିବା outdoor is equal to impossible, କିନ୍ତୁ ଆପଣମାନେ BTS ଦେଖୁଥିବେ, ସମସ୍ତେ ପରିଶ୍ରମ କରୁଛନ୍ତି, ହୋଲ୍ ଟିମ୍ ତତେ ଲାଗିଲା ମୋ ଶଙ୍ଖା ସିନ୍ଦୁରର। ତ ଆଶା କରୁଛି ଆପଣମାନଙ୍କୁ ଏଇ ଫିଲ୍ମ ବହୁତ ହି ଭଲ ଲାଗିବ। ତରଙ୍ଗର ସବୁବେଳେ ପ୍ରତି ପର୍ବକୁ ନେଇକି କିଛି ନା କିଛି ନୂଆ ନୂଆ ଭେଟି ଥାଏ। ତ ଏଥରକ ବି ତରଙ୍ଗ ଟିଭିର ଏଇ ନୂଆ ଫିଲ୍ମଟି, ଏଇ ନୂଆ କାହାଣୀଟି ଆଉ ଏଇ ନୂଆ ଭେଟିଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆପଣମାନେ ଏଇ ଫିଲ୍ମକୁ ଏନ୍ଜୟ କରିପାରିବେ ସନ୍ଧ୍ୟା ୬:୩୦ରେ। ଆଶା କରୁଛି ଆପଣମାନେ ଫିଲ୍ମଟି ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଦେଖିବାକୁ ଭୁଲିବେନି ସନ୍ଧ୍ୟା ୬:୩୦ରେ ତରଙ୍ଗ ଟିଭି ଏବଂ ତରଙ୍ଗ ପ୍ଲସ୍ ଆପ୍ରେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ତତେ ଲାଗିଲା ମୋ ଶଙ୍ଖା ସିନ୍ଦୂର।
ଆସନ୍ତାକାଲି ସନ୍ଧ୍ୟା ୬:୩୦ ତରଙ୍ଗ ଓ ତରଙ୍ଗ ପ୍ଲସ ରେ।